Hi friends, good morning everyone. ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ସୋମବାର ଆଉ ଆଜିର ଡେଟ୍ ହେଉଛି ଅଗଷ୍ଟ 2 ତାରିଖ। ଏଠି ଦେଖନ୍ତୁ, ଏବେର ଟାଇମ୍ ହେଉଛି ସକାଳ 5ଟା। 5ଟା ଟାଇମ୍ରେ ଫୁଲ ଗୁଡ଼ିକ ଏମିତି କଢ଼ କଢ଼ ଟାଇପ୍ର ଅଛି। ଏ ଫୁଲଟି ମନ୍ଦାର ଫୁଲ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଫୁଲ ଦେଖିଲେ ନା ବହୁତ ମନ ଖୁସି ଲାଗେ। ଏଇଟା ତ ସମସ୍ତଙ୍କୁ ହିଁ ଖୁସି ଲାଗେ। ମୋତେ ତ ଫୁଲ ଦେଖିଲେ ମୋ ମନ ବହୁତ ଖୁସି ଲାଗିଥାଏ। ତାପରେ ମୁଁ ଗୋଟେ ଘଣ୍ଟା ପରେ ଦେଖେଇବି ଫୁଲଟି ଫୁଟିକି କେତେ ସୁନ୍ଦର ଆଉ କେତେ ବଡ଼ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଡ଼ ମନ୍ଦାର ଫୁଲଟିଏ ଫୁଟିଛି। ଆପଣମାନେ ସବୁବେଳେ ଏମିତି ଫୁଲ ଭଳି ହସୁଥାନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟମାନଙ୍କୁ ହସେଇବାକୁ ଚେଷ୍ଟା କରନ୍ତୁ। ହସିବାକୁ କିମ୍ବା ହସେଇବାକୁ କିଛି ବି ଟ୍ୟାକ୍ସ ପଡ଼େନି। ଏବେ ଆସନ୍ତୁ ଦେଖିନେବା, ଆମ ଧାନ କ୍ଷେତରେ ଧାନ ପୋତା ଚାଲିଛି। ଆଉ ଏବେର ଟାଇମ୍ ହେଉଛି 11:30। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଠି ଗୋଟେ କଙ୍କଡ଼ାଟିଏ ଅଛି। ଏବେ କଙ୍କଡ଼ା ଧରିବା। ଆଉ ଏଇ କଙ୍କଡ଼ା ଧରିବା ପଛରେ ବହୁତ ବଡ଼ କାହାଣୀଟିଏ ଅଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ଭାଇ ସହିତ ବହୁତ କଙ୍କଡ଼ା ଧରୁଥିଲି। ଏବେ ଏଇଠି ଦେଖନ୍ତୁ, ଏଇଗୁଡ଼ା ହେଉଛି ଛୋଟ ଛୋଟ ଧାନ ଗଛ। ଏଗୁଡ଼ାକୁ ଆମେ ଧାନ ତଳା କହିଥାଉ। ଆପଣମାନେ କ'ଣ କୁହନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। କିଛି ଧାନ ଗଛକୁ ଉପାଡ଼ି ନେବା। ଉପାଡ଼ିବା ପରେ ହିଁ ତାକୁ ପୋତା ଯାଇଥାଏ।
ଧାନ କ୍ଷେତରେ ତ ବହୁତ କାମ କଲୁ, ଏବେ ଚାଲିଲୁ ଘରକୁ। ଆଉ କେତେ କାମ କରିଛୁ ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆଉ ବେଶୀ ମୁଁ କିଛି କହିବିନି। ଏ ମାଲୋ, ଏଇଠି ସାପ ବାହାରିଛି। ଏଠି ଦେଖିପାରୁଥିବେ, ଗୋଟେ ଛୋଟ ସାପଟେ ବାହାରିଛି ଆମେ ଆସୁଥିବା ଟାଇମରେ। ଏଇ ଭିଡ଼ିଓଟି ହେଉଛି ସନ୍ଧ୍ୟା ଟାଇମ୍ର। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଜହ୍ନି ଗଛରେ ଜହ୍ନି ଫୁଲ ଫୁଟିଛି, ଯେମିତିକି ଛୋଟ ଛୋଟ ଲାଇଟ୍ ଖଞ୍ଜା ହେଇଛି। ଆଉ ଫୁଲ ଗୁଡ଼ିକ କେତେ ସୁନ୍ଦର ହସୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଜହ୍ନି ବି ହେଇଛି। ସତରେ ଗାଁ ପରିବେଶ ବହୁତ ସୁନ୍ଦର। ଦେଖନ୍ତୁ, ଫୁଲ ଗୁଡ଼ିକ କେତେ ସୁନ୍ଦର ହସୁଛନ୍ତି। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, bye bye, love you all guys.